କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତରେ ଲାଗି ରହିଛି କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କନକପୁର ଗ୍ରାମକୁ ଲାଗି ରହିଛି ସାହାଜ ଖୋଲ ଜଙ୍ଗଲ। ଗତ ଶନିବାର ଦିନ ସାହାଜ ଖୋଲ ଜଙ୍ଗଲରେ ଏକ ଗାଈକୁ ଜଙ୍ଗଲର କୌଣସି ହିଂସ୍ର ଜନ୍ତୁ ମାରିଥିବାର କନକପୁର ଗ୍ରାମର କିଛି ଲୋକ ସନ୍ଦେହ କରିଥିଲେ ଓ ପରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ବେହେରା ସେକ୍ସନ ମହିଳା ଫରେଷ୍ଟର ମନୀଷା ପଟ୍ଟନାୟକ ତାଙ୍କର ବିଭାଗର କର୍ମଚାରୀଙ୍କ ସହିତ ଜଙ୍ଗଲରେ ମରିପଡ଼ିଥିବା ଗାଈ ପାଖକୁ ଯାଇ ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହ ଛାନଭିନ କରିଛନ୍ତି। ଏନେଇ ମହିଳା ଫରେଷ୍ଟର ମନୀଷା ପଟ୍ଟନାୟକଙ୍କୁ ପଚାରିବାରୁ ଏହା କୌଣସି ଜଙ୍ଗଲୀ ଜୀବ ଆକ୍ରମଣ କରିଥାଇ ପାରନ୍ତି ବୋଲି କହିଛନ୍ତି। ମୃତ ଗାଈକୁ ଜଙ୍ଗଲରେ ପୋତି ଦେଇଛନ୍ତି। କନକପୁର ଗ୍ରାମକୁ ସାହାଯ୍ୟ ଖୋଲ ଜଙ୍ଗଲ 3 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ଗ୍ରାମରେ ବାଘ ଆତଙ୍କର ଭୟ ସୃଷ୍ଟି ହୋଇଛି। ଫରେଷ୍ଟର ମନୀଷା ପଟ୍ଟନାୟକ ରିଜର୍ଭ ଫରେଷ୍ଟ ଭିତରକୁ ନ ଯିବା ପାଇଁ ଗ୍ରାମବାସୀଙ୍କୁ ସତର୍କ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମନୋଜ ସଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।